ପୁରୀକୁ ଯିବା, ପୁରୀରେ ମଧ୍ୟ ଆମ ପ୍ରତିନିଧି ଅଛନ୍ତି ପ୍ରିୟଦର୍ଶନ ମହାନ୍ତି। ଆମେ ଏବେ ବର୍ତ୍ତମାନ ଯିବା ପୁରୀକୁ। ପୁରୀରେ ମଧ୍ୟ ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଅଛନ୍ତି ଏବଂ ଅନେକ ଜଗନ୍ନାଥ ପ୍ରେମୀ ଅଛନ୍ତି। ଏବଂ ଯେଉଁ ପୁରୀ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଥିଲା, ଯେତେବେଳେ ଯେଉଁ ମାମଲା ଦାୟର କରିଥିଲେ ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ ଯେଉଁ ଲକ୍ଷେ ଟଙ୍କାର ଜରିମାନା ଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ ଏ ଘଟଣାକୁ ନେଇ ସବୁ ଜାଗାରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ପୁରୀରେ ମଧ୍ୟ ଏଭଳି ଅସନ୍ତୋଷ ସାମ୍ନାକୁ ଆସିଛି। ଆମେ ଯିବା ପ୍ରିୟଦର୍ଶନ, ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ରହିଛି କ'ଣ, ଲୋକଙ୍କ ମଧ୍ୟରେ କ'ଣ କ୍ଷୋଭ ରହିଛି, ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ'ଣ ଅସନ୍ତୋଷ ରହିଛି?
ଦେଖନ୍ତୁ ସମୀର, ଇଏ କେଉଁ ଜଣଙ୍କର ଲଢ଼େଇ ନଥିଲା, ପୁରା ଜଗନ୍ନାଥ ପ୍ରେମୀଙ୍କ ଲଢ଼େଇ ଥିଲା। ଏବଂ ଆକୁ ମଧ୍ୟ ନେଇକି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଥିଲା ବା ପ୍ରତିବାଦ ଥିଲା, ତା ସମସ୍ତେ ଦେଖିସାରିଥିଲେ। ରାଜରାସ୍ତାରୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଥିଲା। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ଜଗନ୍ନାଥ ପ୍ରେମୀମାନେ ଆମ ସହିତ ଅଛନ୍ତି। ବିଭିନ୍ନ ସମୟରେ ସେମାନେ ତାଙ୍କର ସ୍ୱର ମଧ୍ୟ ଉତ୍ତୋଳନ କରୁଥିଲେ। ଏବଂ ଆମେ ପ୍ରଥମେ ଏଠି ସୂର୍ଯ୍ୟବାବୁ ଅଛନ୍ତି, ସୂର୍ଯ୍ୟନାରାୟଣ ରଥ, ଜଗନ୍ନାଥ ଭକ୍ତ ପରିଷଦର ଆବାହକ। ସିଧାସଳଖ ଯିବା। ଆଜ୍ଞା, ଯେଉଁ ରାୟ ଆସିଲା, ରାୟ ପରେ ଆପଣଙ୍କର ଯେଉଁ ମତାମତ, ଆପଣ କିଭଳି ଭାବରେ ଆପଣଙ୍କର ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଦେଶର ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସୁପ୍ରିମକୋର୍ଟ। ତେଣୁ ସୁପ୍ରିମକୋର୍ଟକୁ ଦେଶର କୋଟି କୋଟି ଜନସାଧାରଣ ସମ୍ମାନ ଦିଅନ୍ତି ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯାହା ଆସିବ ତାକୁ ମାନିବା ପାଇଁ ବାଧ୍ୟ। କିନ୍ତୁ ଏଠି ଏ ପ୍ରକାର ଗୋଟେ ନିଷ୍ପତ୍ତି ଆସିଛି, ଏ ପ୍ରକାର ଗୋଟେ ଜଜମେଣ୍ଟ ଆସିଛି, ଯାହା ଅତ୍ୟନ୍ତ ଦୁଃଖଦାୟକ ଏବଂ କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ। ସୁପ୍ରିମକୋର୍ଟକୁ ଆମେ ସମ୍ମାନ ଦେବୁ, କିନ୍ତୁ ସୁପ୍ରିମକୋର୍ଟରେ ଯେଉଁ ଜଜ୍ ମାନେ ରହିଲେ, ଯେଉଁମାନେ ତାର ନିର୍ଯାସ ବାହାର କଲେ, ଯେଉଁମାନେ ଜଜମେଣ୍ଟ ଦେଲେ, ଆମେ ସେମାନଙ୍କୁ ଦୃଢ଼ ଭାଷାରେ ନିନ୍ଦା କରିବୁ। କାହିଁକି ନା ସାରା ଭାରତବର୍ଷରେ ଯେତେ ଗୁଡ଼ିଏ କୋର୍ଟ କଚେରୀ ରହିଛି, ଅନେକ କେସ୍ 50 ବର୍ଷ, 30 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ପୁରୁଷ ପୁରୁଷ ଧରି କେସ୍ ରହିଛି, ସେ କେସ୍ ଛିଣ୍ଡି ପାରୁନାହିଁ। ଏଠି ଏ ଜଜ୍ମାନଙ୍କର କ'ଣ ଦରକାର ପଡ଼ିଲା ଯେ କୋଟି କୋଟି ହିନ୍ଦୁ, ହିନ୍ଦୁ ପ୍ରଧାନ ରାଷ୍ଟ୍ର ହେଉଛି ଇଏ, ତେଣୁ କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ମନ୍ଦିରକୁ ନେଇକରି ଯେତେବେଳେ ଇସ୍ୟୁ, ସେ କେସ୍ଟା ଯଦି ଆଉ 5 ଦିନ ଡେରି ହେଇଥାନ୍ତା କି ଆଉ 15 ଦିନ ଡେରି ହେଇଥାନ୍ତା, କ'ଣ ଆକାଶ ଛିଣ୍ଡି ପଡ଼ିଥାନ୍ତା ଆକାଶ। ତେଣୁ ଯେଉଁମାନେ ଥିଲେ ବେଞ୍ଚରେ, ସେମାନେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସମ୍ପୂର୍ଣ୍ଣ ଅନଭିଜ୍ଞ। ତାଙ୍କୁ ଯେଉଁ ଓକିଲ ଦସ୍ତାବିଜ ଦେଇଛନ୍ତି, ଯେଉଁ ପ୍ରକାର କନଭିନ୍ସ କରିଛନ୍ତି ଇମୋସନାଲି, ପ୍ରକୃତ ତଥ୍ୟ ତାଙ୍କ ପାଖକୁ ଯାଇନାହିଁ, ସେମାନେ କାର୍ଯ୍ୟ ବନ୍ଦ କରିବା ପାଇଁ ସକ୍ଷମ ହେଲେ ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଘଟଣାକ୍ରମରେ ଯେତେ ଗୁଡ଼ିଏ ବିରୋଧାଭାସ ଆସିଛି, ଏଏସ୍ଆଇ ଯେଉଁ ପ୍ରକାର ନାଟକ ଚଲେଇଛି, କାହିଁକିନା ଭୁବନେଶ୍ୱରର ସୁପରିଟେଣ୍ଡେଣ୍ଟ ଯିଏ ରହିଲେ ଏଏସ୍ଆଇର, ଆପଣଙ୍କ ଗଣମାଧ୍ୟମରେ ସେ ସିଧାସଳଖ କହିଥିଲେ ଯେ ବର୍ତ୍ତମାନ ମନ୍ଦିର ଚାରିପଟରେ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ସେ ସମ୍ପର୍କରେ ଏଏସ୍ଆଇ କୌଣସି ପ୍ରକାର ପରମିସନ୍ ଦେଇନାହାନ୍ତି। ତେଣୁ ଯେଉଁ ବେଆଇନ କାମ ସେମାନେ କରୁଛନ୍ତି, ସେ ବେଆଇନ କାମ କିଏ କିଏ ରେସ୍ପନ୍ସିବୁଲ୍? ସିଧାସଳଖ ଭାବରେ ସେ କହିଛନ୍ତି, very language, Chief Minister is responsible, Chief Secretary is responsible, district administration is responsible and all the related officers are responsible. ତ ପ୍ରଶ୍ନ ଉଠୁଛି ଯେ ଏମାନେ ସୁପ୍ରିମକୋର୍ଟକୁ ଭୁଆଁ ବୁଲେଇଛନ୍ତି, ଜଜ୍ଙ୍କୁ ମିଛ ଡାଟା ଦେଇଛନ୍ତି, ସତ କଥା କହିନାହାନ୍ତି। କାରଣ ଯେତେବେଳେ ଆମର ଜିପିଆର୍ଏସ୍ ହେଲା ରାତି ଅଧରେ, ଆମ ପୁରୀବାସୀ ସମସ୍ତେ ଶୋଇଥିଲେ, ସେବାୟତମାନେ ବି ଶୋଇଥିବେ, ସେବାୟତମାନେ ବି ଦେଖିନଥିବେ। ଆଜି ସେବାୟତମାନେ ମାନେ କହିବା ପାଇଁ ଆମେ ବାଧ୍ୟ ହେଉଛୁ।
ଯେଉଁ ବର୍ତ୍ତମାନ ଯେଉଁ ଜୋରିମାନାକୁ କେମିତି ଭାବରେ ଆପଣ
ଜୋରିମାନା ଓଡ଼ିଆ ଜାତିକି ହେଇଛି। ସାରା ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ମୁଁ ଅନୁରୋଧ କରିବି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ବର୍ତ୍ତମାନ ଆମେ ଅର୍ଦ୍ଧେନ୍ଦୁ ଦାସକୁ ଫାଇନ୍ ହେଇନାହିଁ, ଏ ଫାଇନ୍ ହେଇଛି ସମ୍ପୂର୍ଣ୍ଣ ଭାବରେ ସମଗ୍ର ଓଡ଼ିଆ ଜାତିକି ଏବଂ ସମସ୍ତ ଜଗନ୍ନାଥ ପ୍ରେମୀକି। କାହିଁକିନା ଲଢ଼େଇ ଥିଲା ଜଗନ୍ନାଥଙ୍କ ମନ୍ଦିର ଚାରିପଟେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କରାନଯାଉ 100 ମିଟର ଭିତରେ ଏବଂ ସେଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉ, ସେଠି କୌଣସି ପ୍ରକାର କୃତ୍ରିମ ପାର୍କ କରିକିରି ସେଠି ପିଲାମାନଙ୍କର ରୋମାଞ୍ଚ କରାନଯାଉ।
ଆମେ ଯିବା, ଅନ୍ୟମାନେ ଅଛନ୍ତି ମଧ୍ୟ, ବା ନାରାୟଣ ଦାସ ରହିଛନ୍ତି ଆମ ସହିତ, ସମାଜସେବୀ ନାରାୟଣ ଦାସଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଇଏ ରାୟ ପରେ ଆପଣ ମଧ୍ୟ ଆପଣଙ୍କ ମତାମତ ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ବିଭିନ୍ନ ସମୟରେ ମତ ରଖୁଛନ୍ତି, କେମିତି ଭାବରେ?
ନାଇଁ, ପ୍ରକୃତରେ ମୁଁ ଆଶାବାଦୀ ଏବେ ବି ଅଛି, କାରଣ ଯେମିତି ଗତଥର ମାନ୍ୟବର ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ ହେବ ବୋଲି କହିଥିଲେ, ପୁଣି ରଥଯାତ୍ରା ହେଲା ସୁପ୍ରିମକୋର୍ଟଙ୍କ ଆଦେଶରେ। ସେମିତି ମୁଁ ଭାବୁଛି ଚତୁର ଓକିଲମାନଙ୍କର ଯେଉଁ ତର୍କ ସେମାନେ ଉପସ୍ଥାପିତ କଲେ, ତାକୁ ମାନ୍ୟବର କୋର୍ଟ ଠିକ୍ ଭାବରେ ଉପସ୍ଥାପନ କରାଯାଇ ନାହିଁ। ତେଣୁ ଗୋଟେ ତରବରିଆ ରାୟ ଆସିଛି। ସେ ତରବରିଆ ରାୟ ଯେଉଁ ହେଇଛି, ସେଥିରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଶାବାଦୀ ଅଛି, କାରଣ ଉପର ଫୋରମ୍ ବି ଅଛି ଏବଂ ସର୍ବଶେଷ ନ୍ୟାୟ ତ ମହାପ୍ରଭୁ ଦେବେ, ସେ ସର୍ବଶେଷ ନ୍ୟାୟ। କିନ୍ତୁ ଏଇ ଯେଉଁ ଫାଇନ୍ କଥା ହେଲା, ଫାଇନ୍ ଖାଲି ଅର୍ଜୁନ ଦାସ ବା ଆଉ ଯେଉଁ ଥିଲେ ବାଦୀ ଥିଲେ ସେ ମକଦ୍ଦମାର, ତାଙ୍କୁ ହେଇନି। ଏଇଟା ମୋତେ ହେଇଛି, ସବୁ ତାଇ ଭକ୍ତ ସମାଜକୁ ହେଇଛି, ସାରା ଓଡ଼ିଆ ଜାତିକୁ ହେଇଛି, ଜଗନ୍ନାଥ ପ୍ରେମୀମାନଙ୍କୁ ହେଇଛି। କାରଣ ସିଏ ଥିଲେ ଏକ ସିମ୍ବଲ। ସିଏ ଆମ ତ ଆଉ 50,000 ଲୋକ, 40,000 ଲୋକ, ଲକ୍ଷେ ଲୋକ ଯାଇନଥାନ୍ତେ ମକଦ୍ଦମାକୁ। ମକଦ୍ଦମା ଆପ୍ଲାଏ କରିଥିଲେ 2 ଜଣ। ତେଣୁ ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଅନୁରୋଧ କରିଛି ଯେ ଆମେମାନେ ଟଙ୍କେ ଟଙ୍କେ, 2 ଟଙ୍କା, 5 ଟଙ୍କା ଆମେ ଦେବା, ସେ ଜୋରିମାନା ଆମ ତରଫରୁ ଦିଆଯିବ, ଅର୍ଜୁନ ଦାସ ଦେବେ ନାହିଁ ଟଙ୍କାଟେ।
ନିଶ୍ଚିତ ଭାବରେ ଆଜ୍ଞା, ବର୍ତ୍ତମାନ ଯେଉଁ ଜୋରିମାନା କଥା ପଡ଼ିଛି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କଥା ପଡ଼ିଛି, ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ହିସାବରେ ଆପଣଙ୍କୁ ବି ବାଧିଥିବ ନିଶ୍ଚିତ।
ନାଇଁ, ମାନ୍ୟବର ଉତ୍ତମ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଆଦେଶ ଦେଇଛନ୍ତି, ତାକୁ ତ ଆମେ ନିଶ୍ଚୟ ସମ୍ମାନ ଜଣେଇମୁ। କିନ୍ତୁ କଥା ହେଲା, ଆମର ଏଠି ପୁରୀର ପ୍ରକଳ୍ପକୁ ଆମେ କେହି ବିରୋଧ କରିନଥିଲୁ, ନା ଓଡ଼ିଶାବାସୀ ବିରୋଧ କରିଥିଲେ, ନା କୌଣସି ଭକ୍ତ ବିରୋଧ କରିଥିଲେ, ନା କେବେ ବିରୋଧ କରିବେ, ନା କେବେ ବିରୋଧ କରିବା ପାଇଁ ଚାହୁଁଛନ୍ତି। ଆମର ଉଦ୍ଦେଶ୍ୟ ଥିଲା, ଯେଉଁ ଦେଶରେ ରୁଲ୍ ଅଫ୍ ଲ ଚାଲିଛି, ସେଠି ପ୍ରତ୍ୟେକ କାର୍ଯ୍ୟ ଆଇନକୁ ସମ୍ମାନ ଦେଇକରି ଆଇନ ମୁତାବକ ହେବା କଥା। ଆମର ସବୁ ଅଭିଯୋଗ ଥିଲା, ଆମର ଯାହା ବିରୋଧ ଥିଲା, ପ୍ରତିବାଦ ଥିଲା, କେବଳ ଆଇନ ଫଲୋ କରାଯାଇନଥିଲା ବୋଲି। ଏମ୍ସାର୍ ଆକ୍ଟ ହେଉ କିମ୍ବା ଯେଉଁ ଆମର ଏଏସ୍ଆଇର ଅନୁମତି ହେଉ, ସେଇ ଜିନିଷଟା ହେଇଛି କି ନାହିଁ ବୋଲି ଆମେ ତାକୁ ବିରୋଧ କରୁଥିଲୁ। ଏଇ ଯେଉଁ ଜିନିଷଟା ଏବେ ବର୍ତ୍ତମାନ ବି ଉଚ୍ଚ ନ୍ୟାୟାଳୟ, ଆମ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅଛି, ନିଶ୍ଚିତ ଲୋୟର କୋର୍ଟରେ ବି ଅଛି, ଏପର୍ଯ୍ୟନ୍ତ ତାର କିଛି ନିଷ୍ପତ୍ତି ଆସିନାହିଁ। କିନ୍ତୁ ଏଇ ଯେଉଁ ବନ୍ଦ କରିବା ପାଇଁକା ଆମେ କେବେ ବି ଚାହିଁନଥିଲୁ। ଯେଉଁ ପିଟିସନ ମାନେ ଯାଇଥିଲେ, ଆମେ ଜାଣିପାରୁନୁ କାହିଁକି ଉଚ୍ଚତମ ନ୍ୟାୟାଳୟ କ'ଣ ବିଚାର କରିକି ନିଷ୍ପତ୍ତି ନେଇଛନ୍ତି। ଆମେ ଆଶା କରୁଛୁ ପୁନର୍ବାର ଏ ବିଷୟରେ ଉଚ୍ଚତମ ନ୍ୟାୟାଳୟ ପୁନର୍ବାର ବିଚାର କରିବେ। ଯେତେବେଳେ ପିଟିସନ ମାନେ ଯିବେ ତଳ କୋର୍ଟରୁ, ଯେତେବେଳେ କେସ୍ଟା ପୁନର୍ବାର ଯିବ, ଆମେ ଆଶା କରୁଛୁ ନିଶ୍ଚୟ ଯିବ ବୋଲି, ଯେତେବେଳେ କୋର୍ଟ ତର୍ଜମା କରିବ ଏବଂ ଆଇନ ହିସାବରେ କାର୍ଯ୍ୟ ହେବା ପାଇଁ ଯେମିତି କରାଯାଏ, ନିଶ୍ଚୟ ଯେଉଁ ଯଦି ଅବହେଳା ହେଇଥିବ, ଆଇନ ଅମାନ୍ୟ ହେଇଥିବ, ନିଶ୍ଚୟ କୋର୍ଟ ତାର ବିଚାର କରିବେ ବୋଲି ଆମେ ଆଶା କରୁଛୁ।
ସାଇ ଭାଇର ରହିଛନ୍ତି ଯିଏ ଚନ୍ଦ୍ରଶେଖର ମିଶ୍ର, ବାରମ୍ବାର ସେ ଏଇ କଥାକୁ ଉଠେଇଥିଲେ। ଅନେକ ସମୟରେ ଆପଣଙ୍କର ଆନ୍ଦୋଳନ ଦେଖିଥିଲୁ, ପ୍ରତିବାଦ ଦେଖିଥିଲୁ, ରାଜରାସ୍ତାରେ ଆପଣଙ୍କର ଦୀପ ଜାଳିବାଠୁ ଆରମ୍ଭ କରିକି ଜଗନ୍ନାଥଙ୍କ ପାଇଁ ପୁରା ପ୍ରତିବଦ୍ଧତା ଦେଖିଥିଲୁ। ଏବେ କେମିତି ଭାବରେ ଆପଣ
ଭାରି ମର୍ମାହତ, କହିବାକୁ ଗଲେ ଭାରି ମର୍ମାହତ। ମୁଁ ଯେଉଁ ପ୍ରକାର ଭାବରେ ଏଇ ଯେଉଁ ରାୟଟି ଆସିଛି ତାକୁ ନେଇକି ବହୁତ ଆଶାବାଦୀ ଥିଲି ଯେ ଯାହା ବି ହଉ ନ୍ୟାୟଟା ଠିକ୍ ଭାବରେ ଆସିବ। କିନ୍ତୁ ଦୁଃଖ ଲାଗୁଛି ଯେ ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ଯେତେବେଳେ ରାୟ, ତା ସର୍ବମାନ୍ୟ ବି, ଶିରୋଧାର୍ଯ୍ୟ ବି। ସେଇଟା ତ ଯାହା ହେଲେ ବି ସେ ପଇଠ ହିଁ ହେବ, ଜୋରିମାନାଟା ପଇଠ ହେବ। କିନ୍ତୁ ମୋ ମତରେ, ମୋ ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଜୋରିମାନାଟା ହେଇଛି କେବଳ ସେ ଅର୍ଦ୍ଧେନ୍ଦୁ ବାବୁଙ୍କୁ ହେଇନି, ଘଡ଼େଇ ବାବୁଙ୍କୁ ହେଇନି। ଜୋରିମାନାଟା ଯେଉଁମାନେ ବି ସେଠି ଠିଆ ହେଉଥିଲେ, ଯେଉଁମାନେ ବି ଏଇ ଚଞ୍ଚକତା ବିରୁଦ୍ଧରେ କଥାବାର୍ତ୍ତା ସ୍ୱର ଉତ୍ତୋଳନ କରିଥିଲେ, ଯେଉଁମାନେ ବି କହିଥିଲେ ଯେ ଏଠି ନୀତି ନିୟମ ସବୁକୁ ଜଳାଞ୍ଜଳି ଦେଇକି ରାଜ୍ୟ ସରକାର ନିଜର ଅହଂତା ପାଇଁ ଏସବୁ କାର୍ଯ୍ୟ କରିଚାଲିଛନ୍ତି, ସେ ସମସ୍ତଙ୍କ ପ୍ରତି ଏଇଟା ଗୋଟେ ଜୋରିମାନା ହେଲା ପରିଆ ଲାଗୁଛି। ତ ବ୍ୟକ୍ତିଗତ ଭାବରେ ନୈତିକତା ଦୃଷ୍ଟିରୁ ମୁଁ ବି ମୋର ସମର୍ଥନ ଦେଉଛି ଦୁଇ ଜଣ ଭଦ୍ରଲୋକଙ୍କୁ। ସେଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଜୋରିମାନା ପଡ଼ିଛି, ମୁଁ ବି ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନେ ବି ସେ ଯଦି ଆପଣମାନେ ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯଦି ଆପଣମାନେ ପ୍ରକୃତରେ ଚାହାନ୍ତି ଯେ ନୀତି ନିୟମଟା ହିଁ ଏଠି କାୟମ ରହୁ, ଯଦି ଆପଣ ସମସ୍ତେ ଚାହାନ୍ତି ଯେ ଯାହା ବି ଯେଉଁ ଜିନିଷଟା ଯେଉଁ।
ନିଶ୍ଚିତ ଭାବରେ ପ୍ରିୟଦର୍ଶନ, ସମସ୍ତେ କହୁଛନ୍ତି ଯେ ଗୋଟିଏ ସ୍ୱରରେ ଯେ କେବଳ ଅର୍ଦ୍ଧେନ୍ଦୁ ଦାସକୁ ଇଏ ଜରିମାନା ଦଣ୍ଡରେ ଦଣ୍ଡିତ କରାଯାଇ ନାହିଁ, ପୂର୍ବରୁ ପଶ୍ଚିମ ସାରା ରାଜ୍ୟରେ ପୂର୍ବରୁ ପଶ୍ଚିମ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି, ତମାମ ସୂଚନା ପାଇଁ। ଥିଲେ ପ୍ରିୟଦର୍ଶନ ମହାନ୍ତି, ଆମ ପୁରୀ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।